ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର। ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତତୁତିଷ୍ଠ ପ୍ରାପ୍ତି ବରାନ ବୈଧତ ଉପଦେଶନ ଜ୍ଞାନୀ ତତ୍ତ୍ୱ ଦର୍ଶନାନ ତତ୍ତ୍ୱବିଧି ପ୍ରଣିପାତ ତତ୍ବିଧିନାଂ ପରିପ୍ରଶ୍ନତା। ଉଠ, ଜାଗ୍ରତ ହୁଅ, ଉପଦେଶ ଶୁଣ, ମୋତେ ପ୍ରଶ୍ନ କର, ଭ୍ରାନ୍ତି ଦୂର କର, ମନର ସଂଶୟକୁ ଦୂର କର। ତତ୍ତ୍ୱ ଦୈବଲ୍ୟଂ ଉତିଷ୍ଠତି ପରମ ତପଃ। ହୃଦୟର ଦୁର୍ବଳତାକୁ ଛାଡ଼ିଦିଅ, ମୋ ସହିତ ଯୋଡ଼ି ହୁଅ। ସାମ୍ନାରେ ଶତ୍ରୁପକ୍ଷ ଅଛନ୍ତି, ଆମ ଆଗରେ କର୍ମ ଅଛି, ଯୁଦ୍ଧ କରିବାକୁ ହେବ। ଉଠାଅ ତୁମର ଗାଣ୍ଡିବ, ଯୁଦ୍ଧ କର। କର୍ମର ଫଳକୁ ମୋ ଉପରେ ଛାଡ଼ିଦିଅ। ଏକଥା ମୁଁ ଆପଣଙ୍କୁ କାହିଁକି ଆଜି କହୁଛି ଜାଣନ୍ତି? ବିଦେଶରେ ଏବେ ଗୋଟିଏ ଭାଗ୍ୟ ବଦଳାଇବାର ଗୋଟିଏ ଜବରଦସ୍ତ ଫର୍ମୁଲା, ଯାହାକୁ କୁହାଯାଉଛି secret theory law of attraction। ଏଇଭଳି ଗୋଟିଏ ଥିଓରି ଯାହାକି ସମଗ୍ର ବିଶ୍ୱରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଦେଶ ମାଟିରୁ ଏଇ ଆସିଥିବା ଏଇ ଯେଉଁ ଶାସ୍ତ୍ରଟି, ଏଇ ଜ୍ଞାନଟି 100% ଠିକ୍, ଏକଥାକୁ ମୁଁ ସ୍ୱୀକାର କରୁଛି, ଏକଥାକୁ ମୁଁ ମାନୁଛି। ଜାଣନ୍ତି, ସେଥିରେ ତିନୋଟି କଥା କୁହାଯାଇଛି। ସେଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ତିନୋଟି କଥା କୁହାଯାଏ। ବିଶ୍ୱାସ କର, ପ୍ରଥମେ ମାଗ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଉର୍ଜା ରହିଛି ତାକୁ ମାଗ, ମୁଁ ଏଇଆ ଚାହୁଁଛି, ମୋତେ ଏଇ କଥା ମିଳିଯାଉ, ମୋର ଏଇ ଜିନିଷର ଆବଶ୍ୟକତା ଅଛି, ଇଏ ମୋତେ ମିଳୁ। ମାଗ। କାହାକୁ ମାଗ? ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ମାଗ। ଦୃଢ଼ ବିଶ୍ୱାସ ରଖ। ସେକେଣ୍ଡ ଜିନିଷ ବିଲିଭ, ବିଶ୍ୱାସ ରଖ, ଦୃଢ଼ ବିଶ୍ୱାସ ରଖ ଯେ ହଁ, ମୁଁ ଯାହା ମାଗୁଛି ତାହା ମୋତେ ମିଳିବ। ଆଣ୍ଡ ଥାର୍ଡ, ଇମାଜିନ୍, ପରିକଳ୍ପନା କର, ଗୋଟେ ରିଆଲିଟି କି ଅନୁଭବ କର, ଗୋଟେ ବାସ୍ତବିକତାକୁ ଅନୁଭବ କର, ତାହେଲେ ତୁମର ଭାଗ୍ୟ ବଦଳିଯିବ। ଏଇ କଥା ପାଶ୍ଚାତ୍ୟ ଦେଶର ବା ବିଦେଶର ଶାସ୍ତ୍ର ଆମକୁ କହୁଛି, ଯାହାକୁ ଆମେ କହୁଛେ ଲ ଅଫ୍ ଆଟ୍ରାକ୍ସନ୍ ର ସିକ୍ରେଟ ଥିଓରି। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଯେଉଁ କଥା କହିଲି, ଆମର ବେଦିକ ପ୍ରିନ୍ସିପୁଲ, ଆମର ବେଦ, ଉପନିଷଦ, ଗୀତା, ଭାଗବତ, ଏଥିରେ ମଧ୍ୟ ଏହାର ବହୁ ପୂର୍ବରୁ, ବିଦେଶରୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଥିଓରି ଆସିବାର ବହୁତ ଆଗରୁ ଆମର ଏଇ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଏଇଭଳି ଗ୍ରନ୍ଥ ଗୁଡ଼ିକ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଏଇଥିରେ ମଧ୍ୟ ଭାଗ୍ୟ ବଦଳାଇବାର ସୂତ୍ର ସବୁ ଲେଖା ହେଇଛି। କେବେ ବୁଝିଛନ୍ତି ଏଇ ରହସ୍ୟକୁ? କେବେ ଜାଣିଛନ୍ତି? ଦୁନିଆରେ ଦୁଇ ପ୍ରକାର ଲୋକ ଆଜ୍ଞା ଦେଖାଯାଆନ୍ତି ଯେଉଁମାନେ ଅସଫଳ ହୋଇଥାନ୍ତି। ପ୍ରଥମ, ଯିଏ ଚିନ୍ତା କରେ କିନ୍ତୁ କାମ କିଛି କରେ ନାହିଁ। ଦ୍ୱିତୀୟ ସେଇ ବ୍ୟକ୍ତି ଯିଏ କାମ କରେ, କିଛି ଚିନ୍ତା କରେ ନା। ଏମାନେ ଦୁନିଆରେ କେବେ ସଫଳ ହୁଅନ୍ତିନି। ଯେପର୍ଯ୍ୟନ୍ତ ଆମେ ଦୌଡ଼ିବା ପାଇଁ ସାହସ ନ କରିଛେ, ସେ ପର୍ଯ୍ୟନ୍ତ ଆମର ଜିତିବା ଅସମ୍ଭବ, ଅସମ୍ଭବ। ତେଣୁ କର୍ମକୁ ପ୍ରାଧାନ୍ୟ ଦିଆଯାଉଛି। ଭାଗବତରେ କୁହାଯାଇଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତ୍ତେ। ବୁଦ୍ଧିମାନ ଲୋକ ଅତୀତକୁ ଛାଡ଼ିଦିଏ, ଭବିଷ୍ୟତକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସମୟ ଉପରେ ଗୁରୁତ୍ୱ ଦିଏ, ବର୍ତ୍ତମାନ ତାକୁ କ'ଣ କରିବାକୁ ପଡ଼ିବ। ଇଏ ହେଉଛି ଆମର ବେଦିକ ପ୍ରିନ୍ସିପୁଲର ମୂଳ କଥା। ତାହେଲେ ଆପଣମାନେ ଆପଣମାନଙ୍କ ସାମ୍ନାରେ ମୁଁ ଏଇ ରହସ୍ୟକୁ ଉଜାଗର କରିବି, ଏଇ ରହସ୍ୟକୁ ନେଇ ଆସିବି। ପାଶ୍ଚାତ୍ୟ ଦେଶର ଯେଉଁ ରହିଛି ଲ ଅଫ୍ ଆଟ୍ରାକ୍ସନ୍ ଥିଓରି ଏବଂ ଆମର ଭାରତୀୟ ଦର୍ଶନ, ବେଦ, ଉପନିଷଦ, ଗୀତା, ଭାଗବତ, ଏ ଭିତରେ ଥିବା ଭାଗ୍ୟ ବଦଳିବାର ସୂତ୍ର, ଏ ସମସ୍ତ କଥାକୁ, ଏ ସମସ୍ତ ତଥ୍ୟକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ମନେ ରଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଥିଓରିକି ଯଦି ଆପଣ ଆଡପ୍ଟ କରନ୍ତି, ଆପଣଙ୍କ ଜୀବନରେ ଆପଣ ଏହାକୁ ପ୍ରୟୋଗ କରନ୍ତି, ଆପଣଙ୍କୁ କିଛି ବି ସଫଳତା ମିଳିବ ନାହିଁ। ତାହେଲେ ଆମର ଏହାର ରହସ୍ୟକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଜି ପାଇଁ ଏତିକି। ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆଗକୁ ଦେଖୁଥାନ୍ତୁ ସଫଳତାର ମନ୍ତ୍ର କ'ଣ, କିଭଳି ଆମେ ଆମର ଭାଗ୍ୟକୁ ବଦଳେଇ ଦେଇପାରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।